ହୁକେ ହୁ ଟିଭି।
ଗୋଟିଏ ଜଙ୍ଗଲରେ ହାତୀଟିଏ ରହୁଥିଲା। ସେ ବୃତ୍ତିରେ ବ୍ୟବସାୟୀ ଥିଲା। ସେ ସବୁଦିନ ସକାଳେ ଜଙ୍ଗଲରୁ ସହରକୁ ଯାଉଥିଲା ଆଉ ସନ୍ଧ୍ୟାରେ ଜଙ୍ଗଲକୁ ଫେରି ଆସୁଥିଲା। ଦିନକର କଥା, ହାତୀ ଜଙ୍ଗଲରୁ ସହରକୁ ଯାଉଥିଲା ବେଳେ ତାକୁ ବହୁତ ଜୋରେ ଶୋଷ ଲାଗିଲା।
ବୋପାଲୋ, ବହୁତ ଜୋରେ ଶୋଷ ଲାଗିଲାଣି। କ'ଣ କରିବି ଏବେ? ଏଇ ଜଙ୍ଗଲରେ ତ ପାଣି ମୁନ୍ଦାଇ ମିଳିବା ବି କଷ୍ଟ।
ସେତିକି ବେଳେ ହଠାତ୍ ହାତୀର ନଜର ଗୋଟିଏ ଗୁମ୍ଫା ଉପରେ ପଡ଼ିଲା। ସେ ଭାବିଲା,
ଆରେ, ସେଠି ଗୋଟାଏ ଗୁମ୍ଫା ଅଛି ନା କ'ଣ? ଯାଉଛି ଯାଉଛି, ସେଇଠିକି ଯିବି। ସେଠୁ ନିଶ୍ଚୟ ମତେ କିଛି ସାହାଯ୍ୟ ମିଳିବ।
ହାତୀ ଯାଇ ଗୁମ୍ଫା ପାଖରେ ପହଞ୍ଚିଲା।
କିଏ ଅଛ? ମୁଁ ଗୋଟାଏ ବେପାରୀ। ସକାଳୁ ବେପାର କରିବାକୁ ବାହାରି ଆସିଥିଲି, ହେଲେ ଶୋଷରେ ମୋ ଦେହ କ'ଣ ହେଇଗଲାଣି। ମତେ ଟିକେ ପାଣି ମୁନ୍ଦାଇ ଦିଅ। ଶୁଣୁଛ? କିଏ ଅଛ? ପାଣି, ପାଣି, ମତେ କିଏ ପାଣି ମୁନ୍ଦାଇ ଦିଅ।
ଗୁମ୍ଫା ଭିତରେ ଗୋଟିଏ ସିଂହୀ ଥିଲା। ସେ ବହୁତ ଖଳ ପ୍ରକୃତିର ଥିଲା। 8 ଦିନ ଆଗରୁ ସେ ଗୋଟିଏ ସ୍ତ୍ରୀ ହାତୀକୁ ଆଣି ଗୁମ୍ଫାରେ ବନ୍ଦୀ କରି ରଖିଥିଲା। ହାତୀକୁ ଦେଖି ସିଂହୀ ମନେ ମନେ ଚିନ୍ତା କଲା,
ଆରେ ବା, ଏଇଟା ତ ହାତୀଟା! ବଢ଼ିଆ ହେଲା, ମୋ ପାଖରେ ଗୋଟାଏ ସ୍ତ୍ରୀ ହାତୀ ଅଛି। ଯଦି ଆଉ ଗୋଟାଏ ହାତୀକୁ ମୁଁ ବନ୍ଦୀ କରି ରଖିଦିଏ, ତାହେଲେ ବର୍ଷେ ଯାଏଁ ସେମାନଙ୍କ ମାଂସ ଖାଇ ଚଳିଯିବି। ହେଲେ ସେ ହାତୀକୁ ବନ୍ଦୀ କରିବି କେମିତି? ସେ ତ ମୋତେ ଦେଖିବା ମାତ୍ରେ ଦୌଡ଼ି ପଳେଇବ।
ସିଂହୀ ଗୋଟିଏ ଉପାୟ ଚିନ୍ତା କଲା। ସେ ସ୍ତ୍ରୀ ହାତୀକୁ କହିଲା,
ଏଇ ଶୁଣୁ।
କୁହ।
ତୁ ନିଜ ଜୀବନ ବଞ୍ଚେଇବାକୁ ଚାହୁଁଛୁ?
ହଁ, ମୁଁ ବଞ୍ଚିବାକୁ ଚାହେଁ। ମତେ ଦୟାକରି ଛାଡ଼ିଦିଅ।
ଛାଡ଼ିଦେବି, ହେଲେ ସେଥିପାଇଁ ତତେ ମୋର ଗୋଟେ କାମ କରିବାକୁ ପଡ଼ିବ।
କି କାମ?
ବାହାରେ ଯୋଉ ହାତୀ ଛିଡ଼ା ହେଇ ପାଣି ମାଗୁଛି, ତାକୁ ତୋ ପ୍ରେମ ଜାଲରେ ପକେଇ ମୋ ପାଖକୁ ଆଣିକି ଆସିବୁ ଯଦି, ମୁଁ ତତେ ଛାଡ଼ିଦେବି।
ନା, ମୁଁ ଏମିତି କରିପାରିବିନି। ମୁଁ କାହା ସହ ବିଶ୍ୱାସଘାତକତା କରିପାରିବିନି।
ତାହେଲେ ଠିକ ଅଛି, ମୋ ଆହାର ହବାକୁ ପ୍ରସ୍ତୁତ ହେଇଯା।
ସିଂହୀ ରାଗରେ ସ୍ତ୍ରୀ ହାତୀକୁ ଆମ୍ପୁଡ଼ି ଦେଲା।
ନା, ମୋତେ ଛାଡ଼ିଦିଅ। ତମେ ଯାହା କହିବ ମୁଁ ସବୁ କରିବାକୁ ରାଜି।
ଯା, ଏବେ ଯାଇ ସେ ହାତୀକୁ ମୋ ପାଖକୁ ଆଣିକି ଆ।
ସ୍ତ୍ରୀ ହାତୀଟି ବାହାରେ ଛିଡ଼ା ହେଇଥିବା ପୁରୁଷ ହାତୀ ପାଖରେ ଯାଇ ପହଞ୍ଚିଲା।
ବାଃ, ତମ ଭଳି ଏତେ ସୁନ୍ଦର ହାତୀ ମୁଁ କେବେ କୋଉଠି ବି ଦେଖିନି।
ସେସବୁ କଥା ପରେ, ମତେ ବହୁତ ଜୋରେ ଶୋଷ ଲାଗୁଛି। ମତେ ଆଗ ପାଣି ଟିକେ ଦିଅ।
ଏଇ ଗୋଟେ କଥା, ରୁହ ଆଣୁଛି।
ସ୍ତ୍ରୀ ହାତୀଟି ଗୁମ୍ଫା ଭିତରକୁ ଗଲା ଆଉ ସିଂହୀ ଗୋଟାଏ ପାତ୍ରରେ ପାଣି ଭର୍ତ୍ତି କରି ସେଥିରେ କିଛି ମିଶେଇ ସ୍ତ୍ରୀ ହାତୀକୁ ଦେଲା। ସ୍ତ୍ରୀ ହାତୀ ଗୁମ୍ଫା ବାହାରକୁ ଆସି ତାକୁ ପୁରୁଷ ହାତୀକୁ ପିଇବାକୁ ଦେଲା। ପୁରୁଷ ହାତୀ ପାଣି ପିଇବା ପରେ ହଠାତ୍ ଚେତା ହରେଇ ପଡ଼ିଲା।
ମୁଁ ତମ ସର୍ତ୍ତ ପୂରା କଲି, ଏବେ ମୋତେ ଯିବାକୁ ଦିଅ।
ଏତେ ଶୀଘ୍ର କୁଆଡ଼େ ଯିବୁ?
ମାନେ?
ମାନେ ଏବେ ତ ମୋ ଖେଳ ଆରମ୍ଭ ହେଇଛି।
ତମେ କଣ ଚାହୁଁଛ ମୋ ଠାରୁ?
ଏଇ ହାତୀଟା ବେପାରୀ। ଇଏ ହୋସ୍ ଆସିବା ପରେ ବୁଦ୍ଧି ଖଟେଇ ଏଠୁ ପଳେଇ ଯିବ। ତେଣୁ ଯେପର୍ଯ୍ୟନ୍ତ ମୁଁ ୟାକୁ ମାରିକି ନ ଖାଇଛି, ତୁ ଏଠୁ ଯାଇପାରିବୁନି। ଶୁଣୁ, ମୁଁ ଏବେ ବାହାରକୁ ଯାଉଛି, 2 ଦିନ ପରେ ଆସିବି। ଯଦି ତୁ କିଛି ଭୁଲ କରିଥିବୁ କି ଏଠୁ ଖସି ପଳେଇବାକୁ ଚେଷ୍ଟା କରିଥିବୁ, ତାହେଲେ ତତେ ଜଙ୍ଗଲରେ ଖୋଜି ଖୋଜି ମାରିବି।
ସନ୍ଧ୍ୟାବେଳେ ହାତୀର ହୋସ୍ ଆସିଲା।
ଇଏ ମୁଁ କୋଉଠି ଅଛି?
ବ୍ୟସ୍ତ ହୁଅନି, ତମେ ମୋ ପାଖରେ ଅଛ। ମୁଁ ତମର କିଛି ଅସୁବିଧା ହବାକୁ ଦେଇନି।
ହେଲେ ମୁଁ ଏଠି କ'ଣ କରୁଛି?
ତମକୁ ଜୋରରେ ଶୋଷ ଲାଗୁଥିଲା ଆଉ ତମେ ଶୋଷ ସମ୍ଭାଳି ନ ପାରି ବେହୋସ ହେଇଗଲ। ତେଣୁ ମୁଁ ତମକୁ ଆଣି ମୋ ଗୁମ୍ଫାରେ ରଖିଛି।
ସେତିକି ବେଳେ ହାତୀର ନଜର ସ୍ତ୍ରୀ ହାତୀର ଦେହରେ ହେଇଥିବା କ୍ଷତ ଉପରେ ପଡ଼ିଲା।
ଇଏ ତମ ଦେହରେ ଇଏ କ୍ଷତ କେମିତି ହେଲା?
ନା, ମାନେ ତମେ ଚେତା ହରେଇବା ପରେ ତମ ଉପରକୁ ଗୋଟେ ସିଂହୀ ଆକ୍ରମଣ କରିବାକୁ ଆସିଥିଲା। ସେତିକି ବେଳେ ମୁଁ ନିଜ ଜୀବନକୁ ବାଜିରେ ଲଗେଇ।
ଥାଉ, ଆଉ କିଛି କୁହନି। ତମେ କ'ଣ ସତରେ ମତେ ଏତେ ଭଲ ପାଅ?
କେମିତି କହିବି, ମୁଁ ତ ତମକୁ ଦେଖିବା ଦିନରୁ।
2 ଦିନ ଭିତରେ ଦୁଇ ଜଣଙ୍କର ସମ୍ପର୍କ ବହୁତ ନିବିଡ଼ ହେଇଗଲା। ଏମିତିକି ପୁରୁଷ ହାତୀ ସ୍ତ୍ରୀ ହାତୀକୁ ଛାଡ଼ି ଜଙ୍ଗଲକୁ ଫେରିଲା ନାହିଁ। ସ୍ତ୍ରୀ ହାତୀ ଯେହେତୁ ପୁରୁଷ ହାତୀକୁ ଭଲ ପାଇ ବସିଥିଲା, ତେଣୁ ସେ ତାକୁ ବଞ୍ଚେଇବା ପାଇଁ ସିଂହ ସହ ଲଢ଼ିବାକୁ ମନେ ମନେ ସ୍ଥିର କଲା। କିଛି ସମୟ ପରେ ସିଂହୀ ଆସି ଗୁମ୍ଫାରେ ପହଞ୍ଚିଲା। ସେ ସ୍ତ୍ରୀ ହାତୀକୁ ଡାକି କହିଲା,
କିଛି ଭୁଲ କରିନୁ ତ?
ନା, ତମେ ଯାହା କହିଥିଲ ମୁଁ ସବୁ ସେଇ ହିସାବରେ କରିଛି। ଏବେ ମୋତେ ଯିବାକୁ ଦିଅ।
ବହୁତ ଭଲ।
ହେଲେ ଏମିତି କାହାକୁ ବିଶ୍ୱାସଘାତକତା କରି ମାରିବାଟା ଜମାରୁ ବି ଠିକ୍ ନୁହଁ। ଆଉ ତମ ଭଳି ସିଂହୀକୁ ଏଇଟା ଜମାରୁ ବି ଶୋଭା ପାଏନି।
କଣ ହେଲା? ମୁଁ କଣ କରିବା ଉଚିତ କି ଅନୁଚିତ ସେଇଟା ତୁ ମତେ ଶିଖେଇବୁ? ରହ, ଦଉଛି ତତେ।
ସିଂହୀ ସ୍ତ୍ରୀ ହାତୀ ଉପରକୁ ଆକ୍ରମଣ କଲା। ସ୍ତ୍ରୀ ହାତୀ ମଧ୍ୟ ସିଂହୀ ଉପରକୁ ଆକ୍ରମଣ କଲା। ସ୍ତ୍ରୀ ହାତୀର ପ୍ରହାର ସହି ନପାରି ସିଂହୀଟି ସେଇଠି ପଡ଼ି ମରିଗଲା। କିନ୍ତୁ ଗୁମ୍ଫା ବାହାରେ ଲୁଚି ରହି ହାତୀ ସବୁ କଥା ଶୁଣିଥିଲା।
ଦେଖ, ଏଇ ସିଂହୀ ତମକୁ ମାରିବାକୁ ଆସିଥିଲା ଆଉ ମୁଁ ତାକୁ ମାରିଦେଲି। ମୁଁ ଏମିତି ସବୁବେଳେ ତମକୁ ରକ୍ଷା କରିବି।
ବାସ୍, ଆଉ କେତେ ମିଛ କହିବ? କେତେ ମିଛ କହିବ ଆଉ? ତମକୁ ଟିକେ ଲାଜ ଲାଗୁନି?
ମାନେ, ଏମିତି କ'ଣ କହୁଛ ତମେ?
ମୁଁ ଗୁମ୍ଫା ପାଖରେ ରହି ସବୁ ଶୁଣିଛି। ତମେ ନିଜେ ମୁକୁଳିବ ବୋଲି ମତେ ବିପଦରେ ପକେଇବାକୁ ଚାହୁଁଥିଲ?
ନା, ଦେଖ, ତମେ ମତେ ଭୁଲ ବୁଝନି। ମୁଁ ତ
ମୁଁ ଆଉ କିଛି ଶୁଣିବାକୁ ଚାହେଁନି। ମୁଁ ଆସୁଛି। ମୁଁ ଆଉ କୌଣସି ସମ୍ପର୍କ ରଖିପାରିବିନି, କୌଣସି ସମ୍ପର୍କ ନୁହଁ।
ଶୁଣ, ମୋ କଥା ଟିକେ ଶୁଣ।
ସ୍ତ୍ରୀ ହାତୀ ଯେତେ ଡାକିଲେ ବି ପୁରୁଷ ହାତୀ ପଛକୁ ବି ବୁଲି ଚାହିଁଲା ନାହିଁ। ସେ ତାକୁ ସେଇଠି ଛାଡ଼ି ତା ନିଜ ଜଙ୍ଗଲକୁ ଫେରିଗଲା। ଏଥିରୁ ଆମେ କ'ଣ ଶିଖିଲେ? ଅନ୍ୟାୟ କରୁଥିବା ଲୋକଠାରୁ ଅନ୍ୟାୟକୁ ସହୁଥିବା ଆଉ ଅନ୍ୟାୟକୁ ସାହାଯ୍ୟ କରୁଥିବା ବ୍ୟକ୍ତି ଅଧିକ କଷ୍ଟ ପାଇଥାଏ।